ମାଲକାନଗିରି ଜିଲ୍ଲା ଅନ୍ତର୍ଗତ କାଳିମେଳା ବ୍ଲକର ମାଲାବରମ ପଞ୍ଚାୟତ MPV 55 ଗ୍ରାମର ସୁଶାନ୍ତ ବରାଳଙ୍କ 13 ବର୍ଷର ପୁଅ ସୁମିତ ବରାଳ ଗତ ଏକ ମାସ ଧରି ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଦେଢ଼ ମାସ ତଳେ ସୁମିତ ଅସୁସ୍ଥ ହେବାରୁ ସୁଶାନ୍ତ ତାଙ୍କୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଇଠି ତାଙ୍କର ପରୀକ୍ଷା କରି ସୁମିତକୁ ବ୍ଲଡ କ୍ୟାନ୍ସର ହୋଇଥିବା କହିଥିଲେ। ସେ ବର୍ତ୍ତମାନ ପ୍ରଥମ ଷ୍ଟେଜରେ ଅଛନ୍ତି। ଗତ ଏକ ମାସ ମଧ୍ୟରେ ସୁମିତକୁ ପ୍ରାୟ 6-7 ଥର ରକ୍ତ ଦିଆଯାଇଛି। ହେଲେ ସେ ଗତ 5-6 ଦିନ ହେଲା ତାଙ୍କର ଖାଇବା ପିଇବା, ଝାଡ଼ା ପରିସ୍ରା ସବୁ ବନ୍ଦ ହୋଇଯାଇଛି। ଏବେ ଡାକ୍ତର କହୁଛନ୍ତି ଚିକିତ୍ସା ପାଇଁ 8 ଲକ୍ଷ ଟଙ୍କା ଦରକାର। ହେଲେ ଏତେ ଟଙ୍କା ଗୋଟିଏ ଗରିବ ଚାଷୀ ପରିବାର ଆଣିବେ ବା କୋଉଠୁ? ସେଥିପାଇଁ ସେମାନେ ସୋସିଆଲ ମିଡିଆରେ ନିଜ ପିଲାର ଜୀବନ ବଞ୍ଚାଇବା ପାଇଁ ଆର୍ଥିକ ସହାୟତା ମାଗୁଛନ୍ତି। ଏହା ଦେଖି ଜିଲ୍ଲାର ବହୁ ସଂଖ୍ୟକ ବୁଦ୍ଧିଜୀବୀମାନେ ସେମାନଙ୍କ ସାମର୍ଥ୍ୟ ଅନୁଯାୟୀ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ଆଗେଇ ଆସିଛନ୍ତି। ହେଲେ ମଧ୍ୟ ଆହୁରି ଅନେକ ଅର୍ଥର ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ହେଉ କିମ୍ବା ରାଜ୍ୟ ସରକାର ହେଉ, କିଛି ଆର୍ଥିକ ସହାୟତା ଯୋଗାଇ ଦେଲେ ଏହି 13 ବର୍ଷର ପିଲାର ଜୀବନ ବଞ୍ଚିଯାଇ ପାରନ୍ତା। ସେହି ଦୁଃଖିନୀ ମା କୋଳକୁ ତାର ପୁଅ ଫେରିପାରନ୍ତା।
এখন সম মেডিকেলে চেক করে আমার ছেলের ব্লাড ক্যান্সার পাইছে। এখন ডাক্তারে বলতেছে যে 10 লাখ টাকা লাগবে। তা আমার অত ক্ষমতা নাই, আমি চাষি পরিবার, আমি 10 লাখ টাকা কোথায় পাবো? তা আপনারা যদি আমার একটু সাহায্য করেন, তাহলে আমার ছেলের জীবন আমি ফিরে পাবো আপনাকে আশীর্বাদে। আপনারা আমার একটু আশীর্বাদ সাহায্য করেন।
ଏ MPB 55ର ସଦସ୍ୟବିନ୍ଦୁ ସବୁ ଅଛନ୍ତି। କହିବା କାରଣ କି ଆମ ଗାଁରେ ସୁଶାନ୍ତ ବରାଳ ଏବଂ ତାର ପୁଅ ସୁମିତ ବରାଳ, ତାଙ୍କ କ୍ୟାନ୍ସର ବାହାରିଛି। ବାହାରିବା ସହ ଅସୁସ୍ଥ ହେବାରୁ ସେ ନେଇଯାଇଥିଲେ ସରକାରୀ ମେଡ଼ିକାଲରେ କାଲିମେଳା। କାଲିମେଳାଠୁ ନେଇଥିଲେ ମାଲକାନଗିରି, ମାଲକାନଗିରିଠୁ ଏଫଆର୍ କଲେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ। ଏମ୍ସ ହସ୍ପିଟାଲରେ ଗଲା ପରେ ତାକୁ ଭର୍ତ୍ତି କଲେ ନାହିଁ, ସିଟ୍ ମିଳିଲେ ନାହିଁ। ସେଠିଠୁ କଟକ ନେଇଥିଲେ, କଟକ ମିଶା ଭର୍ତ୍ତି କଲେ ନାହିଁ। ଫେର ଆଣିଲେ ଭୁବନେଶ୍ୱର। ଭୁବନେଶ୍ୱର ଆଣିଲା ପରେ ବର୍ତ୍ତମାନ ପ୍ରାଇଭେଟ ମେଡ଼ିକାଲ ସମ୍ ମେଡ଼ିକାଲରେ ଅଛନ୍ତି। ସମ୍ ମେଡ଼ିକାଲରେ ଡାକ୍ତରମାନେ ତାଙ୍କୁ 10-12 ଲକ୍ଷ ଟଙ୍କା ମାଗୁଛନ୍ତି, ନହେଲେ ଟ୍ରିଟମେଣ୍ଟ ହେଇପାରିବ ନାହିଁ। ତାଙ୍କୁ ବ୍ଲଡ଼ କ୍ୟାନ୍ସର ବାହାରିଛି। ଏବେ ସେ ସହାୟତା ମାଗୁଛି। ଆମର ଏତିକି ଅନୁରୋଧ ଯେ ସେ 10-12 ଲକ୍ଷ ଟଙ୍କା କେଉଁଠି ପାଇବେ? ଚାଷୀ ପରିବାର, ତାର ଗଭର୍ଣ୍ଣମେଣ୍ଟ ସହାୟତା କିଛି ହେଇପାରିବ। ଆମ ରାଜ୍ୟ ସରକାରକୁ ମୁଁ ଅନୁରୋଧ କରୁଛି, ତାର କିଛି ଉପାୟ କରୁ, ତାର ଯେଉଁ ପିଲାଟା ଟ୍ରିଟମେଣ୍ଟ ହେଇପାରିବେ, ତାର କିଛି ସହାୟତା ଯୋଗାଅ। ଏବଂ ଦୟାକରି ଯଦି ତାଙ୍କୁ କିଛି ସହାୟତା ଦେବେ, ଆମେ ସବୁ ଲୋକ ମିଶି କିଛି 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 ସହାୟତା ଦେବୁ, ହେଲେ ସେ ପିଲାଟା ବଞ୍ଚି ପାରିଥାନ୍ତା ଆଉ ତା ମା କୋଳରେ ଫେରି ଆସିଥାନ୍ତା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।